ପ୍ରତ୍ୟେକ ଶିଶୁ ପାଇଁ ଶିକ୍ଷାର ନୂତନ ପରିକଳ୍ପନା ନେଇ ଏକ ଆଲେଖ୍ୟ ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ପରିପ୍ରେକ୍ଷୀରେ ଶିକ୍ଷାର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। 21ତମ ଶତାବ୍ଦୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଅଣାଯାଇଛି। ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେବା ହେଉଛି ଏହି ନୂତନ ଶିକ୍ଷାନୀତିର ମୂଳ ଲକ୍ଷ୍ୟ। ଅଭିଭାବକମାନେ ବିଦ୍ୟାଳୟ ସହିତ ସକ୍ରିୟ ଭାବେ ଜଡ଼ିତ ରହିବା ଉଚିତ ଏବଂ ଶିଶୁର ସଫଳତାକୁ କେବଳ ପରୀକ୍ଷାପତ୍ର ସହିତ ନ ମାପି ତାର ଆଧ୍ୟାତ୍ମିକ, ଶାରୀରିକ ଏବଂ ସାମାଜିକ ବିକାଶ ଦିଗରେ ସହାୟକ ହେବା ଉଚିତ। ପିତାମାତା ଜଣେ ଶିଶୁକୁ ଦେଇପାରୁଥିବା ସବୁଠାରୁ ବଡ଼ ଉପହାର ହେଉଛି ଏହି ବିଶ୍ୱାସ ଯେ ଶିକ୍ଷାନୁଷ୍ଠାନ ହିଁ ପ୍ରକୃତରେ ଏକ ଆନନ୍ଦଦାୟକ ଅନୁଭୂତି। ବିଦ୍ୟାଳୟ ହେଉଛି ଶିଶୁର ଦ୍ୱିତୀୟ ଘର। ଏ ସ୍ଥାନରେ ଶିଶୁଟି ତାର ଜୀବନର ମୂଳଦୁଆ ପକାଇଥାଏ। ତେଣୁ ଶିକ୍ଷା ବ୍ୟବସ୍ଥାର ଏପରି ହେବା ଉଚିତ ଯାହାଦ୍ୱାରା ଶିଶୁଟି ପାଠ ପଢ଼ିବା ସହିତ ଖେଳକୁଦ, ଚିତ୍ରାଙ୍କନ ଏବଂ ସଙ୍ଗୀତ ଭଳି ବିଭିନ୍ନ କଳା କ୍ଷେତ୍ରରେ ମଧ୍ୟ ରୁଚି ରଖିବ। ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାର ମାନଦଣ୍ଡରେ କେତେକ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି। ଆଜିର ଯୁଗ ହେଉଛି ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ଯୁଗ। ଏ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ଆମ ପିଲାମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। କେବଳ ପରୀକ୍ଷାରେ ମାର୍କ ରଖିବା ଜୀବନର ଏକମାତ୍ର ଲକ୍ଷ୍ୟ ନୁହେଁ, ବରଂ ଜଣେ ଭଲ ମଣିଷ ହେବା ଏବଂ ସମାଜ ପ୍ରତି ନିଜର ଦାୟିତ୍ୱ ନିର୍ବାହ କରିବା ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ହେବା ଉଚିତ। ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନେ ହେଉଛନ୍ତି ମୁଖ୍ୟ ସ୍ତମ୍ଭ। ଶିକ୍ଷକମାନେ ନିଜର ଶିକ୍ଷାଦାନ ଶୈଳୀରେ ଆଧୁନିକତା ଆଣିବା ସହିତ ଶିଶୁର ମନସ୍ତତ୍ତ୍ୱକୁ ବୁଝିବା ଆବଶ୍ୟକ। ଶିଶୁଟି ଯେପରି ବିଦ୍ୟାଳୟକୁ ଭୟ ନ କରି ଖୁସିରେ ଆସିବ, ସେଥିପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ଶିକ୍ଷକଙ୍କ କାର୍ଯ୍ୟ। ଶିଶୁର ବିକାଶରେ ଅଭିଭାବକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ନିଜ ପିଲାକୁ ଅନ୍ୟ ପିଲାଙ୍କ ସହିତ ତୁଳନା ନ କରି ତାର ନିଜସ୍ୱ ପ୍ରତିଭାକୁ ଚିହ୍ନିବା ଦରକାର। ଶିଶୁକୁ ଆବଶ୍ୟକୀୟ ସମୟ ଦେବା ଏବଂ ତାର ଜିଜ୍ଞାସାକୁ ପ୍ରୋତ୍ସାହିତ କରିବା ଉଚିତ। ଏହା କୌଣସି ଜଣେ ବ୍ୟକ୍ତି ବା ଅନୁଷ୍ଠାନର କାର୍ଯ୍ୟ ନୁହେଁ, ବରଂ ଏହା ଏକ ସାମୂହିକ ପ୍ରୟାସ। ସରକାର, ଶିକ୍ଷକ, ଅଭିଭାବକ ଏବଂ ସମାଜର ମିଳିତ ସହଯୋଗରେ ହିଁ ଆମେ ଆମର ଆଗାମୀ ପିଢ଼ିଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରିପାରିବା ବୋଲି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତ୍ୟେକ ଶିଶୁ ପାଇଁ ଶିକ୍ଷାର ନୂତନ ପରିକଳ୍ପନା ନେଇ ଏକ ଆଲେଖ୍ୟ ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀୟ ପରିପ୍ରେକ୍ଷୀରେ ଶିକ୍ଷାର ଏକ ନୂତନ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। 21ତମ ଶତାବ୍ଦୀର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଅଣାଯାଇଛି। ଶିକ୍ଷା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେବା ହେଉଛି ଏହି ନୂତନ ଶିକ୍ଷାନୀତିର ମୂଳ ଲକ୍ଷ୍ୟ। ଅଭିଭାବକମାନେ ବିଦ୍ୟାଳୟ ସହିତ ସକ୍ରିୟ ଭାବେ ଜଡ଼ିତ ରହିବା ଉଚିତ ଏବଂ ଶିଶୁର ସଫଳତାକୁ କେବଳ ପରୀକ୍ଷାପତ୍ର ସହିତ ନ ମାପି ତାର ଆଧ୍ୟାତ୍ମିକ, ଶାରୀରିକ ଏବଂ ସାମାଜିକ ବିକାଶ ଦିଗରେ ସହାୟକ ହେବା ଉଚିତ। ପିତାମାତା ଜଣେ ଶିଶୁକୁ ଦେଇପାରୁଥିବା ସବୁଠାରୁ ବଡ଼ ଉପହାର ହେଉଛି ଏହି ବିଶ୍ୱାସ ଯେ ଶିକ୍ଷାନୁଷ୍ଠାନ ହିଁ ପ୍ରକୃତରେ ଏକ ଆନନ୍ଦଦାୟକ ଅନୁଭୂତି। ବିଦ୍ୟାଳୟ ହେଉଛି ଶିଶୁର ଦ୍ୱିତୀୟ ଘର। ଏ ସ୍ଥାନରେ ଶିଶୁଟି ତାର ଜୀବନର ମୂଳଦୁଆ ପକାଇଥାଏ। ତେଣୁ ଶିକ୍ଷା ବ୍ୟବସ୍ଥାର ଏପରି ହେବା ଉଚିତ ଯାହାଦ୍ୱାରା ଶିଶୁଟି ପାଠ ପଢ଼ିବା ସହିତ ଖେଳକୁଦ, ଚିତ୍ରାଙ୍କନ ଏବଂ ସଙ୍ଗୀତ ଭଳି ବିଭିନ୍ନ କଳା କ୍ଷେତ୍ରରେ ମଧ୍ୟ ରୁଚି ରଖିବ। ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷାର ମାନଦଣ୍ଡରେ କେତେକ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି। ଆଜିର ଯୁଗ ହେଉଛି ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ଯୁଗ। ଏ ପରିବର୍ତ୍ତିତ ପରିସ୍ଥିତିରେ ଆମକୁ ଆମ ପିଲାମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। କେବଳ ପରୀକ୍ଷାରେ ମାର୍କ ରଖିବା ଜୀବନର ଏକମାତ୍ର ଲକ୍ଷ୍ୟ ନୁହେଁ, ବରଂ ଜଣେ ଭଲ ମଣିଷ ହେବା ଏବଂ ସମାଜ ପ୍ରତି ନିଜର ଦାୟିତ୍ୱ ନିର୍ବାହ କରିବା ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ହେବା ଉଚିତ। ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକମାନେ ହେଉଛନ୍ତି ମୁଖ୍ୟ ସ୍ତମ୍ଭ। ଶିକ୍ଷକମାନେ ନିଜର ଶିକ୍ଷାଦାନ ଶୈଳୀରେ ଆଧୁନିକତା ଆଣିବା ସହିତ ଶିଶୁର ମନସ୍ତତ୍ତ୍ୱକୁ ବୁଝିବା ଆବଶ୍ୟକ। ଶିଶୁଟି ଯେପରି ବିଦ୍ୟାଳୟକୁ ଭୟ ନ କରି ଖୁସିରେ ଆସିବ, ସେଥିପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ଶିକ୍ଷକଙ୍କ କାର୍ଯ୍ୟ। ଶିଶୁର ବିକାଶରେ ଅଭିଭାବକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ନିଜ ପିଲାକୁ ଅନ୍ୟ ପିଲାଙ୍କ ସହିତ ତୁଳନା ନ କରି ତାର ନିଜସ୍ୱ ପ୍ରତିଭାକୁ ଚିହ୍ନିବା ଦରକାର। ଶିଶୁକୁ ଆବଶ୍ୟକୀୟ ସମୟ ଦେବା ଏବଂ ତାର ଜିଜ୍ଞାସାକୁ ପ୍ରୋତ୍ସାହିତ କରିବା ଉଚିତ। ଏହା କୌଣସି ଜଣେ ବ୍ୟକ୍ତି ବା ଅନୁଷ୍ଠାନର କାର୍ଯ୍ୟ ନୁହେଁ, ବରଂ ଏହା ଏକ ସାମୂହିକ ପ୍ରୟାସ। ସରକାର, ଶିକ୍ଷକ, ଅଭିଭାବକ ଏବଂ ସମାଜର ମିଳିତ ସହଯୋଗରେ ହିଁ ଆମେ ଆମର ଆଗାମୀ ପିଢ଼ିଙ୍କୁ ଏକ ଉଜ୍ଜଳ ଭବିଷ୍ୟତ ପ୍ରଦାନ କରିପାରିବା ବୋଲି ଲେଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।